ନମସ୍କାର, ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ବନେଇବା ବାଇଗଣ, ଆଳୁ, ଜହ୍ନି, ବୋଇତି କଖାରୁ, ପୋଇ, ସାରୁ, ପୋଇ ସବୁ ପକେଇ ଚଡ଼ଚଡ଼ି କରିବା। ଦେଖନ୍ତୁ, କଢ଼େଇ ବସେଇ ଦେଇଛି। ଏବେ ଆମେ ତେଲ ପକେଇବା। ତେଲ ପରେ ଫୁଟଣ ପକେଇ, ଦେଖନ୍ତୁ ତେଲ ଗରମ ହେଇଗଲେଣି। ଲଙ୍କା ପକେଇବା, ଫୁଟଣ ପକେଇବା। ପରିବା ପକେଇଦେବା, ସାରୁ ପକେଇଦେବା, ଲୁଣ ପକେଇବା, ହଳଦୀ ପକେଇବା, ଗୋଳେଇ ଦେବା। ଘୋଡ଼େଇ ଦେବା, ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମସଲା ବନେଇଦେବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିବା। ସୋରିଷ ଦେଲି, ଜିରା, ତିନୋଟି କଞ୍ଚା ଲଙ୍କା ଦେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚଡ଼ଚଡ଼ି ହେଇଗଲା। ପରିବା ଭଜା ହେଲା ପରେ ସୋରିଷ ମସଲା ଦିଆହେଲା। ତାପରେ ଟିକେ କଷା ହେଲା, ପାଣି ଦିଆହେଲା। ପାଣି ପରିବା ସିଝିଗଲା। ସିଝିଲା ପରେ ଚଡ଼ଚଡ଼ିକି ଓହ୍ଲା ହେଇଗଲା। ଦେଖନ୍ତୁ, ଏମିତି ଚଡ଼ଚଡ଼ି ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାବାଇ।